ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନ ଆମର ଇ ପଡ଼ାକେ ଆସିଛନ୍। ତାର ସାଙ୍ଗେ ସାଙ୍ଗେ ଆଜ ଆମର ପୂର୍ବତନ ଚେୟାରମ୍ୟାନ ଗିରୀଶ ପଟେଲ ମହୋଦୟ, ଆମର ଇ ଅଞ୍ଚଳର ଜଣାଶୁଣା ଆମର ଯଦୁ ଭାଇ ଅଛନ୍। ମୁଇଁ ସଭା ଆମର ଶିବନାଥକେ ଅନୁରୋଧ କରୁଛି, ସେ ମଞ୍ଚ ପାଖକେ ଆସିବେ। ସଦସ୍ୟମାନଙ୍କୁ କହୁଁ, ସେମାନେ ନିଜ ନିଜ ସ୍ଥାନରେ ବସି ଯାଆନ୍ତୁ। ଆପଣମାନେ ସକାଳ 8, 8:30 ବଜେ ଘରର କାମ ଧନ୍ଦା ଛାଡ଼ି କରି ଆସିଛନ୍। ମୁଁ ତ ଅନୁରୋଧ କରିବି, ଆମର ଶିବନା, ଶିବନା, ଅନୁରୋଧ, ତୁମ ମଞ୍ଚ ନିଚେ ଆସ। ଶିବନା।
ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କ ପ୍ରିୟ କେନ୍ଦ୍ରୀୟ ମନ୍ତ୍ରୀ ତଥା ଏଥରକ ଲୋକସଭାରେ ଠିଆ ହେଇଥିବା ଧର୍ମେନ୍ଦ୍ର ପ୍ରଧାନଜୀ, ତା ସହିତ ଉପସ୍ଥିତ ଥିବା ଆମର କଟକରୁ ଆସିଥିବା ଆମର ହାଇକୋର୍ଟର ସିନିୟର ଆଡଭୋକେଟ ପିତାମହ ଆଚାର୍ଯ୍ୟଜୀ ତଥା ନେତୃତ୍ୱ ମଣ୍ଡଳୀ, ମୋ ସାମ୍ନାରେ ଉପସ୍ଥିତ ଥିବା ଆମର ଏ ଅଞ୍ଚଳର ମୋର ମା ମାଉସୀ ତଥା ଭାଇମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ବିଶେଷ କିଛି କଥା କହେ ନାହିଁ, ସମୟ ବହୁତ ଲେଟ୍ ହେଇଯାଇଛେ। ଖାଲି ଆପଣମାନଙ୍କୁ ଆଗାମୀ ଯେ ନିର୍ବାଚନ ଅଛି, ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଆମେ କେମିତି କରି ସରକାର କରମା, ମୋଦିଜୀ ନାରା ଦେଇଛନ୍, "अब की बार 400 ପାର"। ହେଟା କର୍ମା କର୍ମା, ତା ସାଙ୍ଗେ ସାଙ୍ଗେ ଭୋଟ ଦେଇକରି ଜୟଯୁକ୍ତ କର୍ମା। ଏଇଟା ମୁଁ ଆଜିକି ଆପଣଙ୍କୁ ନିବେଦନ କରୁଛେ। ବିଶେଷ କିଛି କହେ ନାହିଁ, ସମୟ ବହୁତ ଦୂର।
ଭାରତ ମାତା କି! ବନ୍ଦେ, ବନ୍ଦେ। ବରାଇପାଲି ନୂଆପଡ଼ା ଥି ସକାଳୁ ସକାଳୁ ରବିବାରରେ ଏତେ ଗରମରେ ଏ ଜନସଭା ପ୍ରମାଣିତ କରୁଛି ଆପଣମାନେ କେତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀକେ ଭଲ ପାଉଛନ୍। ଏ ସଭା ଏ ତାର ବଡ଼ ପ୍ରମାଣ ହେ। ମଞ୍ଚରେ ବସିଥିବା ସମସ୍ତ ନେତୃମଣ୍ଡଳୀ, ସମୟ ଅଭାବରୁ ମୁଇଁ କାହାର ନାଁ ନେଇ ନଉଛି, ମୋର ମାତୃଶକ୍ତି, ଯୁବକ ସାଥୀମାନେ और ଭାଇ ବହନ ମାନେ, ଅଗଲା 25 ମଇ ଥି ଆମର ରାଜ୍ୟର ବିଧାନସଭାର ନିର୍ବାଚନ ହେବା ଆଉ ଦେଶର ଲୋକସଭାର ନିର୍ବାଚନ ହେବା। ଭାଇ ନୀଲାମ୍ବର ଭାଇ, ଗିରୀଶ ଦା, ଏମାନେ ଏସବୁ ଅଞ୍ଚଳର ବିଷୟ ଉଠାଉଥିଲେ। ମୁଁ ଏ ତିନିଟି କଥା କହିକି ଆପଣଙ୍କୁ ଅନୁରୋଧ କରିବା ପାଇଁ ଆସିଛି। ଆପଣମାନେ ଚାଉଳ ପ୍ରତି ମାସରେ 5 କିଲୋ ଲେଖା ମାଗଣାରେ ପାଉଛନ୍ ନା ନାହିଁ? ମା ମାନେ, ପ୍ରତି ମାସରେ 5 କିଲୋ ଚାଉଳ ପାଉଛ ନା ନାହିଁ? ହାତ ଟେକିକି ଦେଖ। ଏ ଚାଉଳ କିଏ ଦଉଛେ? ଚାଉଳ କିଏ ଦଉଛେ ଆପଣମାନଙ୍କୁ? ଚାଉଳ ମୋଦି ଦଉଛେ ନା ଆଉ କିଏ ଦଉଛେ? ଜୋର ସେ କହ, ଚାଉଳ କିଏ ଦଉଛେ? ମୋଦି ଗ୍ୟାରେଣ୍ଟି ଦେଇଛନ୍, ଆପଣ ତାଙ୍କୁ ଆଶୀର୍ବାଦ, ମାଗଣାରେ ଚାଉଳ ମିଲୁଥିବା, ମିଲୁଥିବା, ମିଲୁଥିବା। ଆପଣମାନଙ୍କ ଆଶୀର୍ବାଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁତ ଆଇଛି ବୋଲି ଗିରୀଶ ଦା ଏଠି କହୁଥିଲେ। ସମସ୍ତଙ୍କୁ ଘର ମିଳିଲା, ମିଳିଲା କି ନାହିଁ? ମିଳିବା ପାଇଁ ଚାହୁଁନା? ଆପଣ ଦରକାର ଘର?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଲ୍ଲୀରୁ ନରେନ୍ଦ୍ର ମୋଦି ପଠଉଛନ୍। ଆପଣମାନେ ଆଶୀର୍ବାଦ କଲେ ନରେନ୍ଦ୍ର ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ, ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ଆମକୁ ଚାଉଳ, ଘର, ପିଇବା ପାଣି, ରୋଜଗାର ଏସବୁ ଫ୍ରି ମିଳିବା, ବିଜୁଳି ଫ୍ରି ମିଳିବା। ତା ଅନୁରୋଧ କରିବା ପାଇଁ ଆସିଛି। ପହିଲା ଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବାର କଥା ଉଠିছে। ଏଠି ବହୁତ ସଂଖ୍ୟାରେ ମା ମାନେ ବସିଛନ୍। ଭାରତୀୟ ଜନତା ପାର୍ଟିର ସରକାର ହେଲେ ମୁଁ ଦୁଇଟି ଉଦାହରଣ ଦେବି, କାଣା ହବ ଓଡ଼ିଶାରେ, କାଣା ହବ ଓଡ଼ିଶାରେ। ଏଠି ବହୁତ ମା ମାନେ ବସିଛନ୍। ଭାରତୀୟ ଜନତା ପାର୍ଟିର ସରକାର ହେଲେ ସବୁ ମା ମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ବ୍ୟାଙ୍କ ଖାତାରେ ଆସିବ। ଋଣ ନାହିଁ, ସେ ଋଣ ନାହିଁ, ସିଧା ସିଧା ବ୍ୟାଙ୍କ ଖାତାରେ। କରୋନା ବେଲେ ଯେନ୍ତା ଆସିଥିଲା 1500 ଟଙ୍କା, ସେନ୍ତା 50,000 ଟଙ୍କା ବ୍ୟାଙ୍କ ଖାତାରେ 2 ବର୍ଷ ଭିତରେ ଆପଣ ସେଟାକୁ ଉଠେଇ ପାରିବେ। ଆପଣମାନେ ମୋଦିকে ଆଶୀର୍ବାଦ କରିବେ, କମ୍ପ୍ୟୁଟର ଘିନିକି ଦେବେ, ପୁଅର ଫିସ୍ ଭରବେ, ଘରେ ଆଉ ନୂଆ ନୂଆ ଜିନିଷ କରବେ, ବେପାର ବାଣିଜ୍ୟ ଟିକେ ବଢାବେ। ଦିବ୍ୟାଙ୍ଗ ଭତ୍ତା ମିଳୁଥିବା କେତେ ଟଙ୍କା ମିଳୁଛି ଭାଇମାନେ? କେତେ ଟଙ୍କା ମିଳୁଛେ? ଚୁପ ରହ ତମେ। କେତେ ଟଙ୍କା ମିଳୁଛେ? 500 ମିଳୁଛେ, କାହା କାହାକୁ 1000 ବି ମିଳୁଛେ। ଓଡ଼ିଶାରେ 3000 ଟଙ୍କା ହବା, 3000 ଟଙ୍କା ହବା। ଚାଉଳ ଏବେ 2183 ଟଙ୍କାରେ ଘିନା ହଉଛେ, ଏଟା ବଢିକି 3100 ଟଙ୍କା ହବା। ସବୁ ଗରିବଙ୍କୁ ଘର ମିଳିବା, ପାଣି ମିଳିବା, ଫ୍ରି ଥି ବିଜଲି ମିଳିବା, ଉଜ୍ଜଳା ଯୋଜନାରେ ଫ୍ରି ଗ୍ୟାସ ମିଳିବା। ଆପଣ ଗୋଟେ ଶାସନକେ 25 ବର୍ଷ ଦେଖିଲେ, ଯିଏ ଆମର ଦୁଃଖ ସୁଖରେ ସାଥୀ ନାଇଁ ହେଲା। ଏ ନୂଆପଡ଼ାଥି ପାଣି ଠିକ ସେ ଆସୁଛେ କେଁ? ପିଇବା ପାଇଁ ଆସୁଛେ ମା ମାନେ? ରାସ୍ତା ଅଛି? ଆଉ ରାସ୍ତା ଦରକାର କି ନାହିଁ?